ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ମହାଭାରତରେ ପାଞ୍ଚ ପାଣ୍ଡବଙ୍କ ପତ୍ନୀ ଦ୍ରୌପଦୀଙ୍କ ବିଷୟରେ ତ ଆପଣ ସମସ୍ତେ ଜାଣିଛନ୍ତି। ଫ୍ରେଣ୍ଡସ୍, ଦ୍ରୌପଦୀଙ୍କ ଉତ୍ପତ୍ତି ରାଜା ଦ୍ରୌପଦଙ୍କ ଯଜ୍ଞକୁଣ୍ଡରୁ ସେହି ସମୟରେ ହୋଇଥିଲା, ଯେବେ ସେ ତାଙ୍କ ଶତ୍ରୁ ଦ୍ରୋଣାଚାର୍ଯ୍ୟଙ୍କ ବଧ ପାଇଁ ପୁତ୍ର ପ୍ରାପ୍ତିର ଯଜ୍ଞ କରୁଥିଲେ। ରାଜା ଦ୍ରୌପଦଙ୍କ ସେହି ଯଜ୍ଞକୁଣ୍ଡରୁ ଅଗ୍ନିର ଗୋଟେ ପୁତ୍ର ଧୃଷ୍ଟଦ୍ୟୁମ୍ନଙ୍କ ସହିତ ଦ୍ରୌପଦୀ ବି ପ୍ରକଟ ହୋଇଥିଲେ। ଫ୍ରେଣ୍ଡସ୍, ଆପଣ ତ ଏହି କଥା ଜାଣିଥିବେ, ରାଜା ଦ୍ରୌପଦ ନିଜ ପୁତ୍ରୀ ଦ୍ରୌପଦୀଙ୍କ ବିବାହ ପାଇଁ ସ୍ୱୟଂବର କରିଥିଲେ, ଯେଉଁଥିରେ ବ୍ରାହ୍ମଣ ବେଶରେ ଆସିଥିବା ଅର୍ଜୁନ ସ୍ୱୟଂବର ସର୍ତ୍ତକୁ ପୂରା କରି ଦ୍ରୌପଦୀଙ୍କୁ ନିଜ ସ୍ତ୍ରୀ ବନେଇ ଦେଇଥିଲେ। ଫ୍ରେଣ୍ଡସ୍, ଯେଉଁ ସମୟରେ ଦ୍ରୌପଦୀଙ୍କ ସ୍ୱୟଂବର ହୋଇଥିଲା, ସେହି ସମୟରେ ପାଞ୍ଚ ପାଣ୍ଡବ ନିଜ ମା କୁନ୍ତୀଙ୍କ ସହିତ ସମସ୍ତଙ୍କଠୁ ନିଜ ପରିଚୟ ଲୁଚେଇ ବ୍ରାହ୍ମଣ ବେଶରେ ରହୁଥିଲେ ଆଉ ଭିକ୍ଷା ମାଗି ନିଜ ଜୀବନ ଚଳାଉଥିଲେ। ସେହି ପାଞ୍ଚ ପାଣ୍ଡବ ଭାଇ ଯେତେ ଭିକ୍ଷା ମାଗି ଆଣୁଥିଲେ, ତାକୁ ନିଜ ମା କୁନ୍ତୀଙ୍କ ସାମ୍ନାରେ ରଖିଦେଉଥିଲେ। ତାପରେ ସେହି ଭିକ୍ଷାକୁ ମା କୁନ୍ତୀ ପାଞ୍ଚ ଭାଇ ଭିତରେ ବାଣ୍ଟି ଦେଉଥିଲେ। ଫ୍ରେଣ୍ଡସ୍, ଯେବେ ଏହି ପ୍ରକାରରେ ପାଞ୍ଚ ପାଣ୍ଡବ ଦ୍ରୌପଦୀଙ୍କୁ ନେଇ ଘରକୁ ଆସିଲେ, ତ ସେମାନେ କବାଟ ପାଖରେ ଠିଆ ହୋଇ ଦେବୀ କୁନ୍ତୀକୁ କହିଲେ କି, ଦେଖ ମା, ଆଜି ଆମେ କ'ଣ ଭିକ୍ଷା ନେଇ ଆସିଛୁ। ପରନ୍ତୁ ଘରର କାମ କରୁଥିବା ଦେବୀ କୁନ୍ତୀ ତାଙ୍କ ଆଡ଼କୁ ନ ଦେଖିକି ହିଁ ଏହା କହିଦେଲେ କି, ପାଞ୍ଚ ଭାଇ ମିଶି ତାହାର ଉପଭୋଗ କର। ଫ୍ରେଣ୍ଡସ୍, ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, କୁନ୍ତୀ ସହିତ ପାଞ୍ଚ ପାଣ୍ଡବ ବହୁତ ହି ସତ୍ୟବାଦୀ ଥିଲେ ଆଉ ମାର ମୁହଁରୁ ବାହାରିଥିବା ସବୁ କଥାକୁ ମାର ଆଦେଶ ପରି ପାଳନ କରିବା ନିଜ ଧର୍ମ ଭାବୁଥିଲେ। ଏହି କାରଣରୁ ନିଜ ମାର ମୁହଁରୁ ବାହାରିଥିବା ଏହି କଥାକୁ ନେଇ ପାଞ୍ଚ ଭାଇ ଚିନ୍ତିତ ହୋଇଗଲେ। ଦେବୀ କୁନ୍ତୀ ଯେବେ ଦ୍ରୌପଦୀଙ୍କୁ ଦେଖିଲେ, ତ ସେ ବି ବହୁତ ବିଚଳିତ ହୋଇଗଲେ କି ସେ କ'ଣ କହିଦେଲେ। ସେବେ ଦେବୀ କୁନ୍ତୀ ନିଜ ପୁତ୍ର ଧର୍ମରାଜ ଯୁଧିଷ୍ଠିରଙ୍କୁ କହିଲେ କି, କିଛି ଏମିତି ରାସ୍ତା ବାହାର କର, ଯେଉଁଦ୍ୱାରା ଦ୍ରୌପଦୀର ବି କିଛି ଅନର୍ଥ ହେବନି ଆଉ ମୋ ମୁହଁରୁ ବାହାରିଥିବା କଥା ବି ସତ୍ୟ ହେବ। ଫ୍ରେଣ୍ଡସ୍, ଯେବେ କାହାଠାରୁ ବି ଏହାର କିଛି ଉପାୟ ବାହାରିଲାନି, ତ ସେତେବେଳେ ରାଜା ଦ୍ରୌପଦ ବି ଚିନ୍ତିତ ହୋଇଗଲେ ଆଉ ତାଙ୍କ ନିଜ ସଭାରେ ବସିଥିବା ଭଗବାନ ଶ୍ରୀକୃଷ୍ଣ ଆଉ ମହର୍ଷି ବ୍ୟାସଙ୍କୁ କହିଲେ କି, ଧର୍ମର ବିପରୀତ କେଉଁ ବି ସ୍ତ୍ରୀର ପାଞ୍ଚ ସ୍ୱାମୀ ଥିବାର ତ ଭାବି ବି ହେବନି। ସେବେ ମହର୍ଷି ବ୍ୟାସ ରାଜା ଦ୍ରୌପଦଙ୍କୁ କୁହନ୍ତି କି, ଦ୍ରୌପଦୀଙ୍କୁ ତାଙ୍କ ପୂର୍ବ ଜନ୍ମରେ ଭଗବାନ ଶିବଙ୍କ ଠାରୁ ଏମିତି ହିଁ ବରଦାନ ପ୍ରାପ୍ତ ହୋଇଥିଲା। ଭଗବାନ ଶିବଙ୍କ ସେହି ବରଦାନ ପାଇଁ ଏହା ହୋଇଛି। ମହର୍ଷି ବ୍ୟାସ ବୁଝେଇବା ପରେ ରାଜା ଦ୍ରୌପଦ ନିଜ ପୁତ୍ରୀ ଦ୍ରୌପଦୀଙ୍କ ବିବାହ ପାଞ୍ଚ ପାଣ୍ଡବଙ୍କ ସହିତ କରିବାକୁ ରାଜି ହୋଇଗଲେ। ଫ୍ରେଣ୍ଡସ୍, ଏହାପରେ ଦ୍ରୌପଦୀଙ୍କ ବିବାହ ପାଣ୍ଡବଙ୍କ ସବୁଠାରୁ ବଡ଼ ଭାଇ ଯୁଧିଷ୍ଠିରଙ୍କ ସହିତ କରାଗଲା ଆଉ ସେହି ରାତିରେ ଦ୍ରୌପଦୀ ଯୁଧିଷ୍ଠିରଙ୍କ ସହିତ ପତ୍ନୀ ଧର୍ମ ରଖିଲେ। ତା ପରଦିନ ପୁଣି ଦ୍ରୌପଦୀଙ୍କ ବିବାହ ଭୀମଙ୍କ ସହିତ ହେଲା ଆଉ ସେହି ରାତିରେ ଦ୍ରୌପଦୀ ଭୀମଙ୍କ ସହିତ ପତ୍ନୀ ଧର୍ମ ରଖିଲେ। ତାପରେ ଏହି ପ୍ରକାରରେ ଅର୍ଜୁନ, ନକୁଳ ଆଉ ସହଦେବଙ୍କ ସହିତ ଦ୍ରୌପଦୀଙ୍କ ବିବାହ ହେଲା ଆଉ ତିନି ଜଣଙ୍କ ସହିତ ବି ଦ୍ରୌପଦୀ ପତ୍ନୀ ଧର୍ମ ରଖିଲେ। ଫ୍ରେଣ୍ଡ, ସେଠି ଭାବିବା କଥା ଏହା ଆସୁଛି କି ଦ୍ରୌପଦୀ ପ୍ରଥମେ ଗୋଟେ ପତି ସହିତ ପତ୍ନୀ ଧର୍ମ ରଖିବା ପରେ ବାକି ପତି ସହିତ ସେ ନିଜ ପତ୍ନୀ ଧର୍ମ କେମିତି ରଖିଥିବେ? ତ ଫ୍ରେଣ୍ଡସ୍, ଏହା ପଛରେ ବି ଭଗବାନ ଶିବଙ୍କ ବରଦାନ ଥିଲା, କାରଣ ଯେବେ ଭଗବାନ ଶିବ ଦ୍ରୌପଦୀଙ୍କୁ ପାଞ୍ଚପତି ପ୍ରାପ୍ତ ହେବାର ବରଦାନ ଦେଇଥିଲେ, ତ ଏହା ସେ ବି ଜାଣିଥିଲେ କି ଦ୍ରୌପଦୀ ପାଞ୍ଚ ଜଣଙ୍କ ସହିତ ପତ୍ନୀ ଧର୍ମ କେମିତି ରଖିବେ। ଏହି କାରଣରୁ ସେ ଦ୍ରୌପଦୀଙ୍କୁ ଏହା ବି ବରଦାନ ଦେଇଥିଲେ କି ସେ ପ୍ରତିଦିନ କୁଆଁରୀ ଅବସ୍ଥାକୁ ଆସିଯିବେ। ସେଥିପାଇଁ ହିଁ ଦ୍ରୌପଦୀ ନିଜ ପାଞ୍ଚ ପତିକୁ କୁଆଁରୀ ଅବସ୍ଥାରେ ହିଁ ପ୍ରାପ୍ତ ହୋଇଥିଲେ।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।